ଏ ମୋବାଇଲରୁ ସବୁ ଯାକ ଭିଡ଼ିଓ ଡିଲିଟ୍ କରିଦେବି। ହଁ, ମୁଁ ଡିଲିଟ୍ କରିଦେବି, ମୁଁ ଡିଲିଟ୍ କରିଦେବି।
ଶ୍ରାବଣୀ, ଶ୍ରାବଣୀ, ଆରେ ମୋ ମୋବାଇଲଟା ତକିଆ ତଳେ ଥିଲା, ଗଲା କୁଆଡେ?
ନାଇଁ, ମାନେ ମୁଁ ତ ଦେଖିନି ମୋବାଇଲ।
ହଁ, ମୋ ତକିଆ ତଳେ ଥିଲା।
ନାଇଁ, ମାନେ ମୁଁ ମୋବାଇଲ ବିଷୟରେ କିଛି ଜାଣିନି, ମୁଁ ମୋବାଇଲ ଦେଖିନି। ହେଲେ ନା, ମୋବାଇଲ ମାନେ
ତମେ ମୋବାଇଲ କିଛି ଜାଣିନ? ଆରେ ତମେ ଏମିତି ଅନ୍ୟମନସ୍କ କାହିଁ ଲାଗୁଛ?
ନାଇଁ, ମାନେ ନାଇଁ, କିଛି ତ ନାଇଁ।
ତମର କଣ ହେଇଛି?
ଦେଖିଲ, ଏଇ ମୋବାଇଲ ତ ଦେଖ। ନାଇଁ, ମାନେ କଥା କଣ କି, ମୋ ମୋବାଇଲରେ ଚାର୍ଜ ନଥିଲା, ଫୋନ କରିବା ପାଇଁ ମୁଁ ଟିକେ ତମ ମୋବାଇଲ ନେଇ ଆସିଥିଲି।
ତମେ ମୋବାଇଲ ରଖିଛ, ହେଲେ ତମ ମୋବାଇଲରେ ବାଲାନ୍ସ ନାହିଁ ନା କଣ?
ନାଇଁ, ଫୋନରେ ଚାର୍ଜ ନଥିଲା, ଯୋଉଥିପାଇଁ କି ତମ ଫୋନଟା ନେଇ ଆସିଥିଲି। ଦେଖ, ଅପାଙ୍କ କୋର୍ଟ ଯିବା ସମୟ ହେଇଗଲାଣି, ଯାଉଛି ଅପା ପାଇଁ ଟିକେ ଟିଫିନ ତିଆରି କରିଦେବି, ଆସୁଛି ମୁଁ।
ମୋ ମୋବାଇଲର ଭିଡିଓ ଫାଇଲ ତିକ ଗଲା କୁଆଡେ? ଶ୍ରାବଣୀ, ମୁଁ ପଚାରୁଛି, ମୋ ମୋବାଇଲ ଭିଡିଓ ଫାଇଲ ଗଲା କୁଆଡେ?
ଭିଡିଓ ନାଇଁ ତ, ମୁଁ ଭିଡିଓ ବିଷୟରେ କିଛି ଜାଣିନି, ସତ କହୁଛି।
କୋଉ ଭିଡିଓ?
ହଁ, ମୁଁ ସେ ବିଷୟରେ କିଛି ଜାଣିନି, କିଛି ଜାଣିନି, ମୁଁ କିଛି ଜାଣିନି, ସତ କହୁଛି, ମୁଁ ଭିଡିଓ ବିଷୟରେ କିଛି ଜାଣିନି।
କୋଉ ଭିଡିଓ ଜାଣ? ତମେ ମୋ ମୁଣ୍ଡ ଛୁଇଁ କହିଲ, ତମେ ଏବେ ଯାହା ଯାହା କହିଲ ସତ କହିଲ? କୁହ, ମୋ ମୁଣ୍ଡ ଛୁଇଁ କୁହ।
ହଁ, ତମ ମୋବାଇଲରୁ ଭିଡିଓ ଗୁଡାକ ମୁଁ ଡିଲିଟ୍ କରେଇଛି
ତମେ ମୋବାଇଲ ଭିଡିଓ ଫାଇଲ ଡିଲିଟ କରିଦେଇଛ? ମୋର ଏତେ ଦିନର ପରିଶ୍ରମ ତମେ ମାଟି ମିଶେଇ ଦେଲ। କାହିଁକି ଏମିତି କଲ?
କେବଳ ମୋ ବଡ ଭାଇ ପାଇଁ। ଆରେ ତମେ ସେ ଭିଡିଓ ଗୁଡାକ ଯଦି ଆଉ କାହା ପାଖକୁ ଛାଡି ଦେଇଥାନ୍ତ, ତାହେଲେ ମୋ ଭାଇର କ୍ୟାରିୟରଟା ନଷ୍ଟ ହେଇଯାଇଥାନ୍ତା, ତା ଡକ୍ଟର ସାର୍ଟିଫିକେଟରେ କଳଙ୍କ ଲାଗି ଯାଇଥାନ୍ତା, ମୋ ଭାଇଟା ସବୁଦିନ ପାଇଁ ଜେଲ ଚାଲି ଯାଇଥାନ୍ତା। କେବଳ ସେଇଥିପାଇଁ ମୁଁ ଭିଡିଓ ଗୁଡାକ ଡିଲିଟ୍ କରିଦେଇଛି।
ଏ ଘରୁ ତୋର ସବୁ ଉଠିଗଲା ହାରାମଜାଦି। ତୋର ଏତେ ସାହସ, ତୁ ମୋ ମୋବାଇଲ ମୋ ବିନା ପଇସାରେ ହାତ ମାରିଦେଲୁ, ମୋର ଇମ୍ପୋର୍ଟାଣ୍ଟ ଭିଡିଓ ଥିବ ଡିଲିଟ କରିଦେଲୁ। ଆବେ କାହିଁକି ଏମିତି କଲୁ ବା? ତୋ ଭାଇ ପାଇଁ କଲୁ ନା? ମୁଁ ଦେଖିବି ତୋର କୋଉ ଭାଇ ପିଠିରେ ପଡିବ।
ମୋ ବଡ ଭାଇ ପାଇଁ। ସେ ଖାଲି ମୋ ବଡ ଭାଇ ନୁହଁ, ସେ ମୋ ବଡ ଭାଇ ହେଲେ ମୁଁ ହଉଛି ତା ଭଉଣୀ ସୁଭଦ୍ରା। ସେଦିନ କଲେଜରେ ଟିକେ କଣ ଟିକେ ଭୁଲ କରିଥିଲି ବୋଲି ତମେ ମୋଠୁ ଏତେ ବଡ ପ୍ରତିଶୋଧ ନେଇଦେଲ। ହେଲେ ମୋ ଭାଇ ତମର କି ଦୋଷ କରିଥିଲା? କାହିଁକି ତମେ ତାର ଏତେ ବଡ ସର୍ବନାଶ କରିଦେଲ? କି ଦୋଷ କରିଛି ସେ ତମର? କୁହ, କଣ କଲେ ତମ ମନ ଶାନ୍ତି ହବ?
ତୋ ତଣ୍ଟି ଚିପି ମାରିଦେଲେ ମୋ ମନ ଶାନ୍ତି ହବ।
ତାହେଲେ ଠିଆ ହେଲ କାହିଁକି? ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ, ମାରିଦିଅ ମତେ, ମାରିଦିଅ ମତେ।
ତତେ ମୁଁ ମାରିଦେବି, ସତ ସତିକା ମାରିଦେବି।
ବାଦଲ, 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 ବାଦଲ। ଆରେ ସେ ମରିଯିବ ନୂଆ ବୋହୂଟା। କିରେ, ବାହାଘର 6 ମାସ ପୁରୁଣା ତା ତଣ୍ଟି ଚିପି ମାରିଦେବାକୁ ଚାହୁଁଛୁ?
ଭାଇ, ସେଟା ମରିଯିବା ଦରକାର।
କଣ କରିଛି ସେ? କିରେ, ତୁ ଜାଣିନୁ ବାହାଘର 2 ବର୍ଷ ନ ପୂରଣ ଯଦି ମାରିଦେବୁ ବଧୂ ହତ୍ୟା ଅଭିଯୋଗ ତୋତେ ଲାଗିବ। ବାହାଘର 2 ବର୍ଷ ପୁରି ଯାଉ, ମତେ କହିବୁ। ବାହାଘର 2 ବର୍ଷ ପରେ ଗୋଟେ ହାତୁଡ଼ି ଦେବି, ତା ଦୁକୁ ଦୁକୁ ଘରକୁ ମାରିଦେବୁ, ସ୍ପଟକି ମରିଯିବ।
ଭାଇ, ତମେ ଶୁଣିଲେ ତମ ମୁଣ୍ଡଟା ଖରାପ ହେଇଯିବ।
କହ ନା ନହେଲେ।
ହେଲା, ଏ ଶଳା ମାଇକିନା ଭିଡିଓ ଦିଅ ସବୁ ଡିଲିଟ କରିଦେଇଛି।
ଦେଖେ।
ଦେଖ ତାକୁ,
ଭାଇ।
ସେ ତା ଭାଇକି କେତେ ଭଲ ପାଉଛି ତାଠୁ ଶିଖେ। ସେ ତା ଭାଇକି ଠାକୁର ଲାଖେ ପୂଜା କରୁଛି, ଆଉ ତୁ ତ ମତେ କୁକୁର ଭଳିଆ ଦେଖୁଛୁ।
ଆଉ ଭାଇ,
କଣ ଭାଇ ବେ, ଗୋଟେ ଛୋଟ ପିଲା ଭଳିଆ ହଉଛି। କୋଉ ଭିଡିଓ, ଗୋଟେ ଭିଡିଓ ହେଇ ଲାଗିଛି, କଣଟା ଏମିତି ହେଇଯାଇଛି, ଡିଲିଟ୍ ହେଇଯାଇଛି, ଆଉ କଣ ମା?
ଭାଇ ତମେ
ହଁ, କଣ ଭାଇ, ତମେ ଛୋଟ ପିଲାଟା ଭଳିଆ ହଉଛି, ବାହାସା ହେଲୁଣି, ଗୋଟେ କାଣ୍ଡ ଜ୍ଞାନ ନାହିଁ। ମା ଦେଖନି ଏଇ ଭିଡିଓଟା ତାର
ଭାଇ ଏଇ ଭିଡିଓ କିଏ ଡିଲିଟ୍ କରିଦେଲା?
କଣ ଭାଙ୍ଗି
ତମେ ତାକୁ ଦଉଥିଲ କାହିଁକି?
ଭାଙ୍ଗିଦେଲା ନା ତାକୁ ଡିଲିଟ୍ କରିଦେଲା?
ଭାଇ ଡିଲିଟ୍ କରିଦେଇଛି।
ଡିଲିଟ୍ କରିଦେଇଛି।
ହଁ ଭାଇ।
ଓହ, ଯାହା ହଉ ବଞ୍ଚିଗଲା ମୋର 20-25 ହଜାର ଟଙ୍କା। ମା, ତମେ ତ ଜଗତର ସାହା ଭରସା, ତମ ପାଦ ଧୂଳି ନବା କଥା ଖାଲି ଦେଢୁଶୁର ବୋଲି ଛୁଇଁ ପାରୁନି, ଏଇଠୁ ଦଣ୍ଡବତ ହେଇଯାଉଛି। ଆମେ ଦି ଜଣ କମ ହାରାମି ନୁହଁ। ଯୋଉଦିନ 162 ନମ୍ବର ହାରାମି ମରିଥିଲେ, ଆଗ ପଛ ହେଇକି ଜନ୍ମ ହେଇଥିଲୁ। ଏ ମା, ଦେଖିଲ ଦେଖିଲ, ଏଇ ଭିଡିଓଟା ସେଇଥିରେ ଅଛି ତ, ଦେଖ।
ମରିଗଲି ଲୋ ମୁଁ, ଛାଡ଼ିଦିଅ ବାବା, ଛାଡ଼ିଦିଅ।
ହଁ, କିରେ ବାଦଲ, ତତେ ସେ କୋଉ ହାତରେ ମାରିଥିଲା କିରେ?
ଭାଇ ଡାହାଣ ହାତରେ ଭାଇ।
ଦଳି ପକା, ଦଳି ପକା।
ନାଇଁ, ତମେ ଦେଖିଲେ ମତେ ଛାଡ଼ିଦିଅ।
ମନେ ପକା ଶ୍ରାବଣୀ, ସେଦିନ 100 ପିଲାଙ୍କ ଆଗରେ ତୁ ମତେ କଲେଜର ତତଲା ଭିତରୁ ଆଣ୍ଠେଇ ଦେଇଥିଲୁ। ଆବେ ମନେ ପକା, ତତେ ସେଦିନ କେମିତି ଅନୁଭବ ହେଇଥିବ। ଆବେ କହ
ବାଦଲ,
ବାପା।
ସେଦିନ କଲେଜ ରୋଡରେ ଇଏ ତୋତେ ଆଣ୍ଠେଇଥିଲା କାହିଁକି ରେ ଭାଇ?
ହଁ ବାପା, ମୁଁ ତାକୁ ପ୍ରପୋଜ କରିଥିଲି ବୋଲି।
ସେଦିନ ତୋତେ ବହୁତ କଷ୍ଟ ହେଇଥିବ ନା?
ହଁ ବାପା, ମୋ ଆଣ୍ଠୁରେ ଏତେ ବଡ ବଡ ଫୋଟକା ହେଇଗଲା।
ଏବେ ଦେଖିଲ ଶ୍ରାବଣୀ ମୋର ଫଟୋ କହିଲା ନା ଆଉ ଗରମ କଫି ଆଣିବି?
ନାଇଁ ଅପା, ନାଇଁ, ମୋର ଭୁଲ ହେଇଯାଇଛି ଅପା, ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ସେଦିନ ମୁଁ ପିଲା ଥିଲି, ଯୋଉଥିପାଇଁ କି ମୁଁ ଏତେ ବଡ଼ ଭୁଲ କରିଦେଇଥିଲି ଅପା। ମୁଁ ଏମିତି ଭୁଲ କେବେ କରିବିନି।
ଭୁଲ ତୋର ନୁହେଁ, ଭୁଲ ହଉଛି ତୋ ବଂଶର, ଭୁଲ ହଉଛି ତୋ ରକ୍ତର। ତମେ ମାନେ ଭୁଲ କରିବ, ହେଲେ ଭୁଲ ନ କରିବେ ଲକ୍ଷେ ଭୁଲର ଶାସ୍ତି ଶହ ଶହ ଲୋକ ଭୋଗିବେ। କହ ଶ୍ରାବଣୀ, ମୋ ପ୍ରଶ୍ନର ଉତ୍ତର ଦେ। ଉତ୍ତର ଦେ।
ମୁଁ ବୁଝିପାରୁନି ଅପା, କୋଉଟା ଭୁଲ ଆଉ କୋଉଟା ଠିକ।
ବୁଝିପାରୁନୁ କେତେ ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର।
ଥାଉ ଥାଉ ରୂପସୀ, ପଛ କଥା ମନେ ପକେଇଥିବ ଆଉ କାନ୍ଦନା କାନ୍ଦନା।
ଗୋଟେ ଟିଫିନ ସାଙ୍ଗ ହେଇ ଭାଗ ଭାଗ କରି ଖାଇବା, ଗୋଟେ କଲେଜରେ ଇଣ୍ଟରଭ୍ୟୁ ଦବା, ଆଉ ଗୋଟାଏ ବାଇକରେ କଲେଜକୁ ଯିବା ଆସିବା କରିବା। ଏମିତିକି ତୋ ଟ୍ୟୁସନ ଖର୍ଚ୍ଚ ଠାରୁ ଆରମ୍ଭ କରି ତୋ କଲେଜ ଫିସ୍ ପର୍ଯ୍ୟନ୍ତ ସବୁ ମୁଁ ଦଉଥିଲି। ମୋ ବାପାଙ୍କ ବରାଦରେ ଦଉଥିଲି। ହେଲେ ଡାକ୍ତର ପାଠ ପଢିବା ପାଇଁ ଏତେ ଟଙ୍କା ଦରକାର ପଡିଲା ଯେ ମୋ ବାପାଙ୍କ ଆକାଉଣ୍ଟ ପୁରା ଜିରୋ ହେଇଗଲା। ହେଲେ ଶେଷରେ
ମୋ ଭାଇ ବେଜିତ ହେଲେ।
ତାଙ୍କୁ ଗେଟ୍ ବାହାରକୁ ବାହାର କରିଦେଲେ। ଶେଷରେ ମୋ ଭାଇ କାନ୍ଦି କାନ୍ଦି କହୁଥିଲା,
ମୋ ରୂପସୀକି ବୋହୂ କରି ନିଅନ୍ତୁ ଆଜ୍ଞା, ମୋ ରୂପସୀକି ବୋହୂ କରି ନିଅନ୍ତୁ। ହେଲେ ସେ ବେଇମାନ ପଶୁଟା କିଛି ଶୁଣିଲେନି। ମୋ ରୂପସୀ ସେଇଦିନଠୁ ଅବିବାହିତ ରହିଗଲା। ଆଉ ମୁଁ ସେମିତି ଗେଟ୍ ବାହାର ଥାଇ ଚିତ୍କାର କରୁଥାଏ, ନାଇଁ ଆଜ୍ଞା ନାଇଁ, ମୋ ରୂପସୀକି ଆପଣ ବୋହୂ କରି ନିଅନ୍ତୁ। ହେଲେ ସେ ବେଇମାନ ପଶୁଟା,
ହେଲେ ସେ ବେଇମାନ ପଶୁଟା ମୋ ଅପାର ଭଲ ପାଇବାକୁ ଭୁଲିଗଲା, ମୋର ଅପାର ତ୍ୟାଗକୁ ଭୁଲିଗଲା। ତାର ସାହାଯ୍ୟ ସହଜ ଆଶା ଆକାଂକ୍ଷା ସବୁ ପରିଣାମ ବସେଇଦେଲା।
ସେମିତିରେ ବି ମୋ ବାପା ଭାଙ୍ଗି ପଡିଥାନ୍ତି। ସାଙ୍ଗସାଥି ଠାରୁ ଆରମ୍ଭ କରି ବନ୍ଧୁ ବାନ୍ଧବ ପର୍ଯ୍ୟନ୍ତ ସମସ୍ତେ କଥା ଜାଣି ସାରିବା ପରେ ଟୁପୁରୁ ଟାପୁର ହେଇ ମୋ ବାପାଙ୍କୁ ବାର ଲୋକ ବାର କଥା କହୁଥାନ୍ତି। ହେଲେ ଯୋଉଦିନ ସେ ସ୍କୁଲ ପିଅନ ମକରା କହିଲା, ସାର୍, ଆପଣଙ୍କ ଝିଅକୁ କଣ ସେ ଟୋକା ବାହା ହବନି? ସେଦିନ ମୋ ବାପାଙ୍କୁ ଏଇଠି ବାଜିଥିଲା। ସ୍କୁଲ ଛୁଟି ହେଇଗଲା। ତାପରେ ମୋ ବାବା ଭିତର ପଟୁ ସ୍କୁଲ କବାଟଟା ବନ୍ଦ କରିଦେଇ ଫ୍ୟାନରେ ଝୁଲି ଗଲେ। ଆଉ ତାପରେ ମୋ ପାଖକୁ ଖବର କଲା, ମୋ ପାଖକୁ। ମୁଁ ଆସିଲି, ଅନେକ ଲୋକଙ୍କ ଭିଡ଼କୁ ଆଡ଼େଇ ଆଡ଼େଇ ମୁଁ ଆସି ମୋ ବାପାଙ୍କ ପାଖରେ ପହଞ୍ଚିଲି। ହେଲେ ମୁଁ ଆସିଲା ବେଳକୁ ମୋ ବାପାଙ୍କୁ ସ୍କୁଲ ପିଣ୍ଡାରେ ଶୁଆଇ ଦେଇଥାନ୍ତି। ଆମ ବାପାଙ୍କ ଆଖି ଦିଟା ଯେମିତି ପଦାକୁ ବାହାରି ଆସିଥାଏ, ଯେମିତି ମୋ ବାପା ମତେ କହୁଥାନ୍ତି, ତୁ ମତେ ମାରିଦେଲୁ ରୂପସୀ, ତୁ ମତେ ମାରିଦେଲୁ, ତୋରି ପାଇଁ ମରିଗଲି ଲୋ ରୂପସୀ, ତୋରି ପାଇଁ ମରିଗଲି। ଆଉ ତାପରେ ପୋଷ୍ଟମର୍ଟମ ରୁମର ମଶାଣିର ଜୁଇରେ ମୋ ବାପାଙ୍କ ଶବଟା ହେଇ ଜଳୁଥାଏ। କିଛି ଦୂରରେ ମୁଁ ଛିଡ଼ା ହେଇଥାଏ। ମୋ ବାପାଙ୍କ ଶବଟା ଯେତେ ଜୋରେ ଜଳୁଥାଏ, ମୋ ଦେହରେ ନିଆଁଟା ସେତେ ଜୋରେ ହୁ ହୁ ହେଇ ଜଳୁଥାଏ। ଆଉ ସେତେବେଳେ ମୁଁ ସେଇଠି ଠିଆ ହେଇ ପ୍ରତିଜ୍ଞା କଲି, ଯାହାଙ୍କ ପାଇଁ ମୋ ବାପା ମରି ଯାଇଛନ୍ତି, ଯାହାଙ୍କ ପାଇଁ ମୋ ଭବିଷ୍ୟତ ଜଳି ପଡି ମୁଠାଏ ପାଉଁଶ ହେଇଯାଇଛି, ମୁଁ ଛାଡ଼ିବିନି। ତାଙ୍କ ଜୀବନ ଆଉ ଜୀବିକାକୁ ମୁଁ ଏକାକାର କରିଦେବି। ଲୋକେ ବଞ୍ଚିବା ପାଇଁ ବାହାନା ଖୋଜନ୍ତି, ହେଲେ ସେ ମରିବା ପାଇଁ ବାହାନା ଖୋଜିବ, ବାହାନା। ଏବେ ବି ସେ କଥା ମନେ ପଡିଗଲେ ମୋ ଦେହରେ ନିଆଁ ଲାଗିଯାଏ, ନିଆଁ ଉଚ୍ଚା ହୁଏ ସେଇଟାକୁ।
କିଏ ସେ ମଣିଷ ଅପା, ଯାହାଙ୍କ ପାଇଁ ଏତେ ବଡ ସର୍ବନାଶ ହେଇଗଲା? ଆପଣ ଅବିବାହିତ ରହିକରି ବାପା ଆତ୍ମହତ୍ୟା କରିଦେଲେ। କୁହନ୍ତୁ ଅପା, କିଏ ସେ ମଣିଷ?
ତୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ମିଛ କହୁଛନ୍ତି ଆପଣ, ସମସ୍ତେ ମିଛ କହୁଛନ୍ତି। ମୋ ଭାଇ ଏମିତି ଭୁଲ କାମ କେବେ ବି କରିନଥିବ, କେବେ ନୁହଁ, କେବେ ନୁହଁ।
ତାମାନେ ମୁଁ ମିଛ କହୁଛି? ଆମେ ସମସ୍ତେ ଏଠି ମିଛ କହୁଛୁ?
ହଁ, ମିଛ କହୁଛ ସମସ୍ତେ। ମୋ ଭାଇ ହଉଛି ଗୋଟେ ଦେବତା ମଣିଷ। ସେ ଯେତେ ଯାହା ହେଲେ ସେ ଅମଣିଷ କାମ କେବେ ବି କରିପାରିବନି। ହେଲେ ମୁଁ ଭଲ ଭାବେ ଜାଣିଛି ମୋ ଭାଇ ଗୋଟେ ମଣିଷ।
ସେଇଟା ମଣିଷ ନୁହଁ ବେ, ବେଇମାନ ପଶୁ। ତୋ ଭାଇ ପାଇଁ ମୁଁ 5 ବର୍ଷ ଜେଲ ଦଣ୍ଡ ଭୋଗିଛି। ତୋ ଭାଇ ପାଇଁ ମୋ ରୂପସୀର ବାପା ମରିଗଲା, ତୋ ଭାଇ ପାଇଁ ମୋ ସ୍ତ୍ରୀ ମରିଗଲା, ମୋ ପୁଅ ମରିଗଲା। ଜଣେ ସଂସାର କଣ ଜାଣିପାରିଲାନି, ଆଉ ଜଣେ ସଂସାରୀ ହେଇ ସଂସାର କଣ ଜାଣିପାରିଲାନି।
ହଁ, ମୋ ବାଦଲର ଭବିଷ୍ୟତ ଅନ୍ଧାର ହେଇଗଲା। ଲୁହାର ଓଜନ ଠାରୁ ଲୁହାର ଓଜନ ବେଶୀ ଶ୍ରାବଣୀ। ତୋ ଭାଇ ଶହ ଶହ ଲୁହର କାରଣ।
ଆମ ଲୁହର କାରଣ ତୋ ଭାଇ, ତା ଲୁହର କାରଣ ହବୁ।
ମୁଁ ଜାଣିଛି ତୁ ହଉଛୁ ତୋ ଭାଇର ଗୋଟେ ଜଖମ। ଏମିତି ଜଖମ ଯେ ଯଦି ପଥର ନୁହେଁ, ପଥର ନୁହେଁ, ପବନ ବହିଲେ ବି ଅସହାୟ ଯନ୍ତ୍ରଣା ହୁଏ। ତେଣୁ ତତେ କଷ୍ଟ ଦେଲେ ତା ଦେହରୁ ରକ୍ତ ଝରିବ, ଆଉ ତା ଦେହରୁ ରକ୍ତ ଝରିଲେ ତା ଦେହରୁ ରକ୍ତର ନଦୀ ଝରିବ। ଶାସ୍ତି ପାଇବ ତୋ ଭାଇ, ଛଟପଟ ହବ ତୋ ଭାଇ। ମୋ ବାପା ଯେମିତି ଛଟପଟ ହେଇ ମରିଛନ୍ତି, ତୋ ଭାଇ ସେମିତି ଛଟପଟ ହେଇ ମରିବ, ମରିବ ତୋ ଭାଇ।
ବାଦଲ, ଷ୍ଟାର୍ଟ।
ଆବେ କହବେ, କହବେ ଭାଇ, ମତେ ବଞ୍ଚେଇ ଦେଲୋ ଭାଇ, ମତେ ଏମାନେ ବହୁତ ମାରୁଛନ୍ତି, ମତେ ବହୁତ କଷ୍ଟ ହଉଛି ଲୋ ଭାଇ, ମତେ ବଞ୍ଚେଇ ଦେଲୋ ଭାଇ। ଆବେ କହ ଭାଇ।
ମତେ ବଞ୍ଚାଇ ଦେଲ ଭାଇ। ଏମାନେ ମତେ ମାରୁ ମାରୁ ଜୀବନରୁ ମାରିଦେବେ।
ଭାଇ, ଏମିତି ଡାଇଲଗ କହିଲେ କଣ ଦର୍ଶକ ମାନଙ୍କ ଛାତିକି ଛୁଇଁବ?
ଓଲ ଦେଖ, ମତେ କଣ ପଚାରୁଛୁ କି? ମତେ କଣ ପଚାରୁଛୁ? ତୁ ତ ଓଡିଶା ସାରା ପ୍ରତ୍ୟେକ ଗାଁରେ ବୁଲି ବୁଲି ତୁ ଡ୍ରାମା କରୁଛୁ, ଆୱାର୍ଡ ପାଉଛୁ। ବତେଇ ଦେ ମଡୁଲେସନ ତାକୁ, ବତା। ଆବେ ବତା ମଡୁଲେସନ ତାକୁ।
ଚିକ୍କଣ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ଗଢ ରଙ୍ଗର ଲାଲି ଲିପଷ୍ଟିକ ଲଗେଇ ଟ୍ରାଜେଡି ଡାଇଲଗ କହିଲେ ଦର୍ଶକ ମାନଙ୍କ ମନକୁ ଛୁଇଁବନି। ଆଲେ ତୁ ପୁରା ହିରୋଇନ ହବୁ, I mean ନାୟିକା, ନାୟିକା, ନାୟିକା। ଆଲୋ ଏ, ତୁ ହିରୋଇନ ହବାକୁ ହେଲେ ପ୍ରଥମେ ତୋ ଚରିତ୍ର ବୁଝିବୁ ତୁ କିଏ, ତାପରେ ଇମୋସନ ଆଣିବୁ, ତାପରେ ମଡୁଲେସନ। ଆଲୋ ତୁ ପୁରା ନାୟିକା ହବୁ, ନାୟିକା। ଆରେ ଆରେ, ଆଖିରେ ଗ୍ଲିସରିନ ଲଗେଇଦେଲେ ସମସ୍ତଙ୍କ ଆଖିରୁ ଲୁହ ଝରେ। ଆରେ ହିରୋଇନ ତ ରିଅଲି କାନ୍ଦିବାକୁ ପଡିବ, ରିଅଲି କାନ୍ଦ। ହ୍ୟାଲୋ କାନ୍ଦ ଶ୍ରାବଣୀ, କାନ୍ଦ। ହ୍ୟାଲୋ, ଗୋରା ଗୋରା ପେଟ ଛାତି ଦେଖେଇ ଦେହରେ ଟାଟୁ, ଗୋଡରେ ଟାଟୁ କରିଦେଲେ କେହି କେବେ ହିରୋଇନ ହେଇଯାଏ। ହିରୋଇନ ହେବାକୁ ହେଲେ ସୁନ୍ଦର ସୁନ୍ଦର ଡାଇଲଗ କହିବାକୁ ପଡିବ, ଯେମିତି ଦର୍ଶକ ମାନଙ୍କ ଛାତିକୁ ଟଚ୍ କରୁଥିବ। ଏ ଶ୍ରାବଣୀ, କାନ ଶ୍ରାବଣୀ, ହ୍ୟାଲୋ କାନ। ହ୍ୟାଲୋ, ଏମିତି ଇମୋସନାଲ ଡାଇଲଗ କହିବ ଯୋଉଠି ଦର୍ଶକ ମାନେ ଭାବ ବିହ୍ୱଳ ହେଇ କହିବେ,
କାନ୍ଦନା,
ଆଲୋ କାନ୍ଦେନା ଲୁହ ସରିଯିବ।
Badal, Light, camera, sound, action.
ଭାଇ।
ଭାଇଲୋ, ମତେ ବଞ୍ଚେଇ ଦେଲ ଭାଇ। ଏମାନେ ସମସ୍ତେ ମତେ ଖୁବ ମାଡ଼ ମାରୁଛନ୍ତି, ଖୁବ ଯନ୍ତ୍ରଣା ଦଉଛନ୍ତି।
Cut, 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 cut. ये क्या डायलॉग है? ପାଥେଟିକ ଡାଇଲଗ କହିଲା ବେଳେ ଆଖି ପୁରା ଲାଲ ହେଇଯିବ, ଗାଲ ଥରୁ କି ନ ଥରୁ ଓଠ ପଟ ପଟ ହେଇ ଥରିବ। ଆଉ ମତେ ଯେମିତି ଲାଗିଲା ଟ୍ରାକ୍ଟର ସତିକା ବାଲି ଢାଳୁଛି, ଧଡ଼ ଧଡ଼ ଶୁଭୁଛି ନା ନାଇଁ? ଏଇଟା dialogue. Light, camera, action sir.
ଭାଇଲୋ, ମତେ ବଞ୍ଚେଇ ଦେଲ ଭାଇ। ଏମାନେ ସମସ୍ତେ ମତେ ଖୁବ ମାଡ଼ ମାରୁଛନ୍ତି, ଖୁବ ଯନ୍ତ୍ରଣା ଦଉଛନ୍ତି ଲୋ ଭାଇ। ତୁ ଠିକ କହିଥିଲୁ ଲୋ ଭାଇ, ଏ ଶ୍ରାବଣୀ ଆଖିରୁ କେବେ ବି ଲୁହ ସରିବନି। ଦେଖ ଭାଇ, ଆଲୋ ଦେଖ, ତୋ ଶ୍ରାବଣୀ ଆଜି କେମିତି ଗୁମୁରି ଗୁମୁରି କାନ୍ଦୁଛି। ମତେ ମାଡ଼ ମାରି ଏମାନେ କେମିତି ଖଣ୍ଡିଆ ଖାବରା କରେଇ ଦଉଛନ୍ତି। ଦେଖିଲ ଭାଇ, ଆଲୋ ଦେଖ।
ଅପା, ମତେ ଲାଗୁଛି ଆକୁ ମାଡ଼ଟା କାଟୁନି।
ହଲୋ, ଆରେ ମତେ କଣ ପଚାରୁଛୁ ନା? ଆରେ ବିଶ୍ୱ ସୁନ୍ଦରୀଟା ତ ତୁ ପ୍ରପୋଜ କରିଦେଲୁ ବୋଲି ଆଉ ଭାଇ ପ୍ରିନ୍ସିପାଲ ଆଗରେ କହି ତୋତେ କଲେଜରୁ ରଷ୍ଟିକେଟ କରିଦେଇଥିଲା।